ରେଜିଷ୍ଟରରେ 12ରେ ଆବସେଣ୍ଟ ଅଛି, ଡିସେମ୍ବର 12।
ରାତିରେ ରଙ୍ଗୀନ ଆଲୋକରେ ମୁହଁରେ ରଙ୍ଗ ମାରି ଅନ୍ୟ ମୁହଁରେ ହସ ଫୁଟାଉଥିବା ଯାତ୍ରା ହାସ୍ୟ ଅଭିନେତା ଭିତରେ କେତେ ଯେ ଦୁଃଖ, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଆମେ କହୁଛୁ ଯାତ୍ରା ଜଗତର ହାସ୍ୟ ଅଭିନେତାଙ୍କ ଆଗଧାଡ଼ିରେ ଥିବା ଗୋବିନ୍ଦ ବାରିକଙ୍କ କଥା। ଆଜି ଦୁଃଖ ଯନ୍ତ୍ରଣାରେ ଦିନ କାଟୁଥିବା ବେଳେ ଏଯାଏଁ ମିଳିନି କଳାକାର ଭତ୍ତା। ଦେଖିବା ରିପୋର୍ଟରୁ। କଳାକାର କଥାରେ ଅଛି, କଳାକାରର କେତେ ଦୁଃଖ ଏକଥା ସେଇ କଳାକାର ହିଁ ଜାଣେ। ତେବେ ନିଜ ଦୁଃଖ କଷ୍ଟକୁ ଛାତିରେ ଲୁଚାଇ ମୁହଁରେ ରଙ୍ଗ ମାରି ଅନ୍ୟମାନଙ୍କୁ ହସାଉଥିବା ଏମିତି ଏକ କଳାକାର ହେଉଛନ୍ତି ଗୋବିନ୍ଦ ବାରିକ। ବୟସ ପାଖାପାଖି 70 ବର୍ଷ। ଘର ପଟ୍ଟାମୁଣ୍ଡାଇ ମଠାସାହି ଗ୍ରାମରେ। ତିନି ଝିଅ ଆଉ ଗୋଟିଏ ପୁଅ। ପୁଅ ବି ଶାରୀରିକ ଅକ୍ଷମ। ତେବେ ଦୁଇ ଝିଅ ବିବାହ କରିଲେଣି। ଏବେ ଗୋଟିଏ ଅବିବାହିତ ଝିଅ ଓ ସ୍ତ୍ରୀ ସହ ରହୁଛନ୍ତି ଗୋବିନ୍ଦ। ଦୀର୍ଘ ଦିନ ହେବ ଇନ୍ଦିରା ଆବାସ ଘର ତିଆରି କରି ଆଶ୍ରୟ ନେଉଛନ୍ତି ଗୋବିନ୍ଦ। ସେ ଗୁଜୁରାଣ ମେଣ୍ଟାଇବା ପାଇଁ ଏବେ ଛେଳି ଚରାଉଛନ୍ତି। ସବୁ ସରକାରୀ ସାହାଯ୍ୟ ଯେପରି ତାଙ୍କ ପାଇଁ ସାତ ସପନ। ଦୀର୍ଘ 40 ବର୍ଷ ଯାତ୍ରା ଜଗତରେ ହାସ୍ୟ ଅଭିନେତା ଭାବେ ବେଶ୍ ନାଁ କମେଇଥିଲେ। ହେଲେ ସମୟ ଆଜି ଗୋବିନ୍ଦକୁ କୋଉଠୁ ଆଣି କୋଉଠି ପହଞ୍ଚାଇ ଦେଇଛି, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ।
ଆରେ ରାଧା, ଏ ସାଲୁର ଝିଅ ରାଧା, ବେ ତୋ ବୋପା ଆଇଲାଣି ବା, ଆସୁନୁ ରାଧା।
ତୁଳସୀ ଗଣନାଟ୍ୟ, ଜଗା ବଳିଆ, ରାଜେଶ୍ୱରୀ, ଜଟାଧାରୀ, ସାତଶଙ୍ଖ, ଗୋପାଳପୁର ଆଦି ପାର୍ଟିରେ ଅଭିନୟ କରିଛନ୍ତି ଗୋବିନ୍ଦ ବାରିକ।
ଝିଅ ଖଣ୍ଡେ ପାଇଛି ଏକା। ଏ, ଗୁହାଳ ଗୋବର କୋଉଥିରେ ନାକ ଟକା ନାହିଁ, କାମରେ ଲାଗିଥିବ ଆଉ। ନା ନା, ଝିଅ ପାଇଛି ମୁଁ। ଏଇ ଚାମିଲି, ଆଜି କାହିଁ ତୁ ବଢ଼ିଆ ଦେଖାଯାଉଛୁ। ହଁ, ଆଜି ଟେମ୍ପଟେସନ ବଟିକା ଖାଇ ମୁଁ ପୁରା ଟେନସନ୍ ଅଛି।
ତମେ ଖାଉଥିଲ କାହିଁକି?
ହଁ। ମାତ୍ର ଥରୁଟିଏ ଖାଲି ମୁଁ କହିବି।
ତାଙ୍କ ନାଟକ ଗୁଡ଼ିକ ମଧ୍ୟରେ ମଶାଣି ଫୁଲ, ସୁନ୍ଦରୀ ଝିଅକୁ ଦୁର୍ଜୁହାର, ମିଛ ସମ୍ପର୍କ, ପଣତ କାନି, ପବିତ୍ରତା, ବନ୍ଧା ପଡ଼ିଛି ମୋ ବାହା ମୁକୁଟ ପରି ଶତାଧିକ ନାଟକରେ ଅଭିନୟ କରି ଦର୍ଶକଙ୍କ ମନ ମୋହିଛନ୍ତି। ହେଲେ ଖରାପ ସ୍ୱାସ୍ଥ୍ୟ ଯୋଗୁଁ ଯାତ୍ରା ଜଗତରୁ ଚାଲିଆସି ଏବେ ନିଜ ଗାଁରେ ଛେଳି ଚରାଉଛନ୍ତି ଗୋବିନ୍ଦ। ତେବେ ନିଜର ଚିକିତ୍ସା ଏବଂ ପରିବାର ପ୍ରତିପୋଷଣ ଚିନ୍ତାରେ ଗୋବିନ୍ଦ ଥିବାବେଳେ ନା ଅଛି ସରକାରୀ ସହାୟତା, ନା ଅଛି ଆର୍ଥିକ ସମ୍ବଳ।
ଯାତ୍ରା ଜଗତ 43 ବର୍ଷ ହେଲା ପରେ ଆଉ ଛାଡ଼ିଲି କ'ଣ, ମୋର ବଡ଼ି ଷ୍ଟ୍ରଗଲ୍ କଲାନି ଆଉ ଫଙ୍କସନ୍ କଲାନି, ଆଉ ବଡ଼ି ଫଙ୍କସନ୍ କଲାନି, ଯାହାକି କହି ଡାଇଲଗ୍ କହିପାରିଲି ନା, ଦମାଗଟା ଉଠିଲା ଆଉ ଡାଇଲଗ୍ ପରିଷ୍କାର ହେଲାନି, ଟିକେ ଦାନ୍ତ ପଡ଼ିଗଲା, ବାଧ୍ୟ ହେଇକି ଛାଡ଼ିଲି ଆଉ କ'ଣ।
ଯାତ୍ରା ଜଗତ ଛାଡ଼ିଲା ପରେ ଆପଣ କିଭଳି ଭାବରେ ଚଳୁଛନ୍ତି? ପରିବାର ପ୍ରତିପୋଷଣ କେମିତି କରୁଛନ୍ତି?
ଯାତ୍ରା ପଟେ ଥିଲାବେଳେ ମୋ ପରିବାର ମୁଁ ଆରାମସେ ପୋଷି ପାରୁଥିଲି, ଯାହା ମିଳୁଥିଲା ମୋର ବହୁତ ହେଉଥିଲା। ଛାଡ଼ିଲା ପରେ ହାତକୁ ପଇସା ନାହିଁ, ଯାହା ଯେମିତି ଚଳିବା ଚଳିବାକୁ ପଡ଼ୁଛି। ବଞ୍ଚିବା ପାଇଁ ହେଲେ ତ କୌଣସି କର୍ମ କରିବାକୁ ପଡ଼ିବ। ଛେଳି ଫେଳି ରଖିକିରି କିଛି ଏମିତି ଚଲେଇଛି ଆଉ କ'ଣ। ସଂସ୍ଥା ସରକାରଙ୍କ ପ୍ରଶାସନ ତରଫରୁ କିଛି ମିଳିନି, କିନ୍ତୁ ଗୋଟେ ମିଳିଛି କ'ଣ ମୋତେ ଏଇ ନିଶା ବେଳେ ମୁଁ 3 ବର୍ଷ ଘରେ ରହିଲା ପରେ ହରି ମହାପାତ୍ର, ଫିଲ୍ମ ଷ୍ଟାର, କମେଡ଼ି ହାସ୍ୟ ଅଭିନେତା ହରିହର ମହାପାତ୍ର, ସିଏ ମୋତେ ଡକେଇକି ମାନପତ୍ର ଦେଇ ବହୁତ ଏ କରି 5000 ଟଙ୍କା ଦେଇଥିଲେ।
ସରକାର ପ୍ରଶାସନ
ତାପରେ ମାସକୁ ମାସ ମୋର ଆକାଉଣ୍ଟରେ 1000 ଲେଖା ଆସି ଡିପୋଜିଟ୍ ହେଉଛି। ତାଙ୍କ ଦ୍ୱାରା ମୁଁ ବହୁତ ବେନିଫିଟ୍ ହେଇଛି। ତାପରେ ସରକାର ମାଧ୍ୟମରେ ଯାହା ହେବ, ଏବେ 1200 ଲେଖା ମିଳିଛି, 2 ମାସର ମିଳିଛି ଆମର ଏବେ 19 ତାରିଖ, ଗତ ଡିସେମ୍ବର 19 ପିଠା କାର୍ଯ୍ୟକ୍ରମରେ ଦେଇଛନ୍ତି। ଏଇ ତ ପାଇଛି ଆଉ ତାହେଲେ କ'ଣ ସମ୍ଭବ କେବେ ଚଳିବା ସମ୍ଭବ ନୁହଁ। ତା ବି ସରକାରଙ୍କ ପାଖରେ ଯଦି ସରକାରଙ୍କର ତରଫରୁ ଯଦି କିଛି ଅନୁଦାନ ଆସନ୍ତା, ତାହେଲେ କର୍ମ ଚଳି ଯାଇପାରନ୍ତି ଆଉ କ'ଣ।
ପାର୍ବତୀ ବାରିକ।
ଗୋବିନ୍ଦ ବାରିକଙ୍କ ବିଷୟରେ କ'ଣ କହିବେ?
ସିଏ ଯାତ୍ରା କଳାକାର ଥିଲେ। ବର୍ତ୍ତମାନ ତାଙ୍କ ଦେହ ଅସୁସ୍ଥ ହେବାରୁ ସେ ଆସି ଘରେ ରହିଲେ। ତାପରେ ବର୍ତ୍ତମାନ ତାଙ୍କର ଚଳିବାର ମାନେ ଅସୁବିଧା ହେବାରୁ ସେ ଦୌଡ଼ିଲେ, ମାନେ ଭତ୍ତା, ବାଧ୍ୟତା ଭତ୍ତା ପାଇଁ କି ତାଙ୍କ କଳାକାର ପେନସନ୍ ପାଇଁ, ସେ ପାଇଁ ସେ ଦୌଡ଼ା ଧାଁ ବିଡ଼ିଓ କତିକି, କଲେକ୍ଟର କତିକି, ସରପଞ୍ଚ କତିକି, ୱାର୍ଡ଼ ମେମ୍ବର କତିକି, ସମସ୍ତେ କତିକି ଯିବାରେ ତାଙ୍କର ବର୍ତ୍ତମାନ କଳାକାର ଭତ୍ତା ପେନସନ୍ 1200 ଟଙ୍କା ଲାଗୁ ହେଇଛି।
ତାପରେ ତାଙ୍କର ବାର୍ଦ୍ଧକ୍ୟତା ଭତ୍ତା ବି 300 ଟଙ୍କା ମିଳୁଥିଲା। ବର୍ତ୍ତମାନ ସେ ଛେଳି ଗାଈ ଭଲ ମନ୍ଦ ଚରେଇକିନି ଅନୁଦାନ କରି ଚଳୁଛନ୍ତି। ତାଙ୍କର ସରକାରଙ୍କ ପାଖରେ ଦାବି ଯେ କିଛିଟା ତାଙ୍କର ଦାବି ସେମାନେ ଦେଲେ କିଛିଟା ଆଉ ଉପଭୋକ୍ତ ହେଇପାରନ୍ତେ, କିଛି ଚଳିପାରନ୍ତେ ଆଉ। କାହିଁକିନା ତାଙ୍କର ଝିଅ ଗୋଟେ ଅଛି ଅବହେରା, ତାପରେ ତାଙ୍କ ସ୍ତ୍ରୀ, ତାଙ୍କ ପୁଅ, ବୋହୂ। ତାଙ୍କ ପୁଅ ହେଉଛି ହ୍ୟାଣ୍ଡିକ୍ୟାପ୍ଟ, ମାନେ ସେ ଯାହା କହିଲେ ସେମାନେ ସେୟା କରନ୍ତି। ଆଉ କ'ଣ କହିବି?
ତେବେ ଖବର ପାଇ ଆମେ ପହଞ୍ଚିଥିଲୁ ଗୋବିନ୍ଦଙ୍କ ଗାଁରେ ଆଉ ପଚାରି ବୁଝିଥିଲୁ ତାଙ୍କ ସମସ୍ୟା ଉପରେ। ଗ୍ରାମବାସୀ ବି ସେଇ ଏକା କଥା କହିଛନ୍ତି ଯେ ବେଶ ସାଧାସିଧା ମଣିଷ ଭାବରେ ପରିଚିତ ଗୋବିନ୍ଦ। ତେବେ ତୁରନ୍ତ ତାକୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଅନ୍ୟପଟେ ପଟ୍ଟାମୁଣ୍ଡାଇ ବିଡ଼ିଓ ଏ ସମ୍ପର୍କରେ ମୁହଁ ଖୋଲିବାକୁ ମନା କରିଦେଇଛନ୍ତି।
ପରିଚୟ ଟିକେ ଦେବେ।
ପ୍ରତାପ ପାଢ଼ୀ, ପଟ୍ଟାମୁଣ୍ଡାଇ।
ଗୋବିନ୍ଦ ବାରିକ ବିଷୟରେ କ'ଣ କହିବେ?
ଗୋବିନ୍ଦ ବାରିକ ଜଣେ ନାମୀ ଦାମୀ କଳାକାର ଆଉ ଯାତ୍ରା ଜଗତରେ ଭଲ ଖ୍ୟାତି ଅର୍ଜନ କରିଛନ୍ତି। କିନ୍ତୁ ଆଜିକା ଦିନରେ ସେ ଏଭଳି ଅବହେଳିତ ହେବା ଆଉ ମାନେ କଷ୍ଟରେ ଚଳିବା, ଏଇଟା ଅତି ଦୁଃଖଦାୟକ ବିଷୟ। ଆଉ ଆ ପାଇଁ ଯାତ୍ରା ଜଗତକୁ ଯଦି ଶିଳ୍ପ ମାନ୍ୟତା ଦିଆଯାଆନ୍ତା, ତାହେଲେ ଗୋବିନ୍ଦ ବାରିକ ଭଳି ଅନ୍ୟମାନେ କେବେ ହଇରାଣ ହୁଅନ୍ତେ ନାହିଁ।
ତେବେ ଜଣେ କଳାକାର ହୋଇ ପରିଣତ ବୟସରେ ହସାଉଥିବା ମଣିଷକୁ ସରକାରୀ ସହାୟତା କେବେ ମିଳୁଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା। ଆସିବା ପରବର୍ତ୍ତୀ ଖବରକୁ। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ ଅନ୍ତର୍ଗତ ବନ୍ଧପଡ଼ାଠାରେ କାନ୍ଦୁଲ ଡଙ୍ଗର ଯୁବକଳା ପରିଷଦ ତରଫରୁ ନବବର୍ଷ ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଫିଲ୍ମ ଅଭିନେତା ରତନ ମେହେର ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟ ସୁଶୀଲ ଚାନ୍ଦ ଓ ବିଡିସିସିବି ସୁପରଭାଇଜର ଭଗବାନ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଜୁ ଯୁବ ବାହିନୀ ବନ୍ଧପଡ଼ାର ସଦସ୍ୟମାନେ ଆୟୋଜନ କରିଥିଲେ। ବଲାଙ୍ଗୀର ଜିଲ୍ଲାର ତୁଷୁରା କେନ୍ଦ୍ରରେ ଥିବା ଉଠା ଦୋକାନକୁ ଉଚ୍ଛେଦ କରାଯିବାର ପ୍ରାୟ ଏକ ମାସ ବିତି ଯାଇଥିଲେ ସୁଦ୍ଧା ଏନ୍ଏସି ପକ୍ଷରୁ ଷ୍ଟଲ୍ ନିର୍ମାଣ ପାଇଁ କୌଣସି ଆଖିଦୃଶିଆ ପଦକ୍ଷେପ ଦିଆ ନଯାଇଥିବାରୁ ସଚେତନ ଯୁବକ ଉଠା ଦୋକାନୀମାନେ ପ୍ରାୟ 5 ଘଣ୍ଟା ଧରି ତୁଷୁରାର ମିଳନ ଛକଠାରେ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବିପିନ ବିହାରୀ ଦୀପ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରି 2ରୁ 3 ଦିନ ମଧ୍ୟରେ ଷ୍ଟଲ୍ କାର୍ଯ୍ୟ ଆରମ୍ଭ ହେବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ରାସ୍ତାରୁ ଓହରିଥିଲେ।
ବୁଢ଼ା ଭାଙ୍ଗିଦେଲେ, ବନେଇ ଦେମୁ ବୋଇଲେ, ବନେଇ ନି ଦେଲେ। ମାସେ ହେଲାନ ଭାଙ୍ଗିଦେଲେ। ତାରୁ ଆମେ ସେ କେନ୍ତା ବ୍ୟବସ୍ଥା ଚଲମୁ? ଆମେ ଭୋକେ ଶୋଷେ ମଲା ଏନ୍ତା ମରୁଛୁ। ଆମର ଛୁଆ ଗୋଟେ ଦାନା ମାରିଦେଲେ ତ ବିକି ନାଇଁ ପାରବାର୍, ଉଠେଇ ଦେଲେ, ଭାଙ୍ଗିଦେଲେ। ବୁଢ଼ା ବୁଢ଼ା ଥିଲା ଆମର। କେନ୍ତା ଚଲୁଛୁ? ଦୁଃଖ କରୁଛୁ, ପହିଲା ଖାଇଲା ବେଲେ ନି ଖାଇବା।
ଅପଡେଟ୍ 3 ନ୍ୟୁଜ୍ରେ ସମୟ ଏବେ ବ୍ରେକ୍ର।